ଶ୍ରୀଯୁକ୍ତ ମଲ୍ଲିକ, ସ୍ୱାଗତ କରିବା ଆଲୋଚନାକୁ। ଆପଣଙ୍କଠାରୁ ନିଶ୍ଚୟ ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ଏଇ ଘଟଣା କେମିତି ଘଟିଲା, କ'ଣ କୁହାଯାଉଛି, ପ୍ରାରମ୍ଭିକ ପର୍ଯ୍ୟାୟରେ ରେସ୍କ୍ୟୁ ଅପରେସନ୍ କିଭଳି ଭାବରେ ସେଠି ରହିଛି, କେତେ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ଯେଉଁ ଜନବସତି ଅଞ୍ଚଳ କଥା କୁହାଯାଉଛି ମେଘାଣୀ ନଗର, ସେଠାକାର ସ୍ଥିତି କ'ଣ ରହିଛି, ଯାହା ଯାହା ତଥ୍ୟ ଆପଣଙ୍କ ନିକଟ ରହିଛି ମୁଁ ନିଶ୍ଚୟ ଚାହିଁବି ଆପଣଙ୍କଠାରୁ ଆଣିବା ପାଇଁ। ଟିକେ ମୁଁ ଆପଣଙ୍କୁ ଅପେକ୍ଷା କରିବାକୁ କହିବି। ଯେଉଁ ବିଜୟ ରୂପାଣୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁଜରାଟର, ତାଙ୍କ ସମ୍ପର୍କିତ ସିଏ ମଧ୍ୟ ଏ ବିମାନରେ ଥିଲେ ବୋଲି କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା, ସ୍ପଷ୍ଟ ଚିତ୍ର ଯଦିଓ ମିଳୁନାହିଁ, କିନ୍ତୁ ତାଙ୍କର ପଡ଼ୋଶୀଙ୍କର ପ୍ରତିକ୍ରିୟା ଟିକେ ମିଳିଛି, ଟିକେ ଶୁଣିନେବା। ମୁଁ ଫେରୁଛି ଆପଣଙ୍କ ନିକଟକୁ।
नहीं, ऐसी हमारे पास सूचना आई थी, वो आज निकलने वाले थे। पहले तो बाद में निकलने वाले थे, लेकिन उसकी टिकट आज की हो गई और हमको मैसेज मिला है कि ये प्लेन क्रैश हो गया है, उसमें विजय रूपाणी थे, लेकिन ये कंफर्म न्यूज़ नहीं है। हम तो बहुत चिंतित है, हम बाजू में ही रहते हैं, मैं ज़्यादा नहीं बोल सकती।
कितने साल से आप दोनों साथ यहाँ पे रहते हैं?
35 साल से रहते हैं, 88 से रहते हैं हम, हमारे साथ ही रहते हैं, हम फैमिली जैसा ही है। मेरा हस्बैंड है, वो फैमिली डॉक्टर है उसका, और मैं तो मान ही नहीं सकती कि ऐसा हो सकता है।
ଶ୍ରୀଯୁକ୍ତ ଶ୍ରୀଧର ମଲ୍ଲିକ, ମାନେ ଏ ପ୍ରକାର ଯେଉଁ ଦୁର୍ଘଟଣା, ଯାହା ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛୁ, ଯେଉଁ ଚିତ୍ରଟି ଆମର ହସ୍ତଗତ ହୋଇଛି, ଏ ଚିତ୍ର ମାନେ ଆମର ଯେଉଁ ଦୁର୍ଘଟଣା, ଯେଉଁ ପ୍ଲେନ୍ କ୍ରାଶଟି ହୋଇଛି, ଇଏ ଇତିହାସରେ ମଧ୍ୟ ବିଭିନ୍ନ ସମୟରେ ଯେଉଁ ଦୁର୍ଘଟଣା ଗୁଡ଼ିକ, ଭୟଙ୍କର ଦୁର୍ଘଟଣା ଘଟେ, ଇଏ ଗୋଟିଏ ସେଇଭଳି ଗୋଟିଏ ବିରଳ ଦୁର୍ଘଟଣା ଯାହାର ସୂଚନା ଆମେ ଦର୍ଶକଙ୍କ ସାମ୍ନାରେ ଯାହା ଯାହା ଆସୁଛି ଦେଖାଉଛୁ। ଆପଣଙ୍କ ନିକଟରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପାଖରେ କ'ଣ ଏ ସମ୍ପର୍କିତ ତଥ୍ୟ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ?
ଆକ୍ଚୁଆଲି जो ପ୍ଲେନ୍ କ୍ରାଶଟା ବହୁତ ଦୁର୍ଭାଗ୍ୟଜନକ। ଆକ୍ଚୁଆଲି ये ଫ୍ଲାଇଟ୍ जो ଏୟାର ଇଣ୍ଡିଆ 171, ଇଏ ଅହମ୍ମଦାବାଦରୁ ଲକ୍ଷ୍ନୌ ପାଇଁ ଯାଉଥିଲା। ଟେକଅଫ୍ ଟାଇମରେ ଇଏ ଆକ୍ସିଡେଣ୍ଟ ହେଇଛି ଜଷ୍ଟ ଆଫ୍ଟର ଅଫ୍ ଏୟାରପୋର୍ଟ, तो ଅମାନି ଏରିଆ है। ସୋ ଟେକଅଫ୍ ଟାଇମରେ ଆକ୍ଚୁଆଲି ସେ ଯେତିକି ହାଇଟ୍ ଓଭର ଗେନ୍ କରିବା କଥା, ପାଇଲଟ କରିପାରିଲା ନାହିଁ। ତାର ବି ବଦଳରେ ଯୋଉ ମନ୍ମଥ ରାଉତ ବାବୁ ଯୋଉ କହିଲେ, ତାଙ୍କର ଯୋଉ ୱେଟଟା ଯୋଉ କାଲକୁଲେସନ କରିବାର ଥିଲା, ହୁଏତ ମିଷ୍ଟେକ୍ ହେଇପାରିଥାଏ। ତାପରେ ଇଞ୍ଜିନ ଫେଲୁଅର ବି ହେଇଥାଏ। ଦି ଦିଟା ଇଞ୍ଜିନ ଫେଲ, ଗୋଟେ ଇଞ୍ଜିନ ଫେଲ ହେଇପାରେ, କିନ୍ତୁ ଦି ଦିଟା ଇଞ୍ଜିନ ବି ଫେଲ ହେଇଯାଇଛି। ତ ପୁରା ଇନଭେଷ୍ଟିଗେସନ ପରେ ଆପଣଙ୍କୁ ଡିଟେଲ ଜାଣିବ କଣ ମାନେ କ୍ରାସ୍ ହବାର କଣ କାରଣ ଅଛି।
କେତେ ମାନେ ମୃତାହତଙ୍କ ସମ୍ପର୍କରେ କ'ଣ ସୂଚନା ରହୁଛି?
ନା, ଏପର୍ଯ୍ୟନ୍ତ କହୁଛନ୍ତି କି ଡିଟେଲ ଏବେ ଆମ କତିକି ଆସିନାହିଁ। ସେମାନେ ରେସ୍କ୍ୟୁ କାମ ଚାଲିଛନ୍ତି, ସେ ରେସ୍କ୍ୟୁ ଚାଲିଛି। ରେସ୍କ୍ୟୁ ପରେ ପୁରା ଆମକୁ ଆସିବ ରିପୋର୍ଟ, ଆସିଲା ପରେ ଆମେ ସେୟାର କରିବୁ। ଆମେ ତ ଦିଲ୍ଲୀରେ ବସିଛୁ। ଟୋଟାଲ ଆକ୍ଚୁଆଲି ଏଠି 242 ପାସେଞ୍ଜର ଥିଲେ। ତ ସେ 242 ଭିତରେ 10 ଜଣ ଆପଣଙ୍କ କ୍ରୁ ମେମ୍ବର ବି ଥିଲେ। So that means total number of passengers on board 230 ଥିଲେ, ବାକି କ୍ରୁ ମେମ୍ବର 10 ଥିଲେ, ତ ଟୋଟାଲ 242। ତାପରେ ଇମିଡିଏଟ କ୍ରାସ୍ ହେଲା ପରେ ଆମର ଏୟାରପୋର୍ଟ ଅପରେଟର, ଆଦାନୀ ଏୟାରପୋର୍ଟ ଅପରେଟର, ତାଙ୍କର ଯୋଉ fire fighting and rescue service, state ଆଡମିନିଷ୍ଟ୍ରେସନର fire fighting and rescue services, NDRF, plus आपका ନିୟର ବାय जितना ହସ୍ପିଟାଲ ଟିମ୍, ଆମର କଣ୍ଟିଜେନ୍ସି ପ୍ଲାନ୍ ଥାଏ ଏୟାରପୋର୍ଟରେ। ସେ କଣ୍ଟିଜେନ୍ସି ପ୍ଲାନ୍ ହିସାବରେ ମାନେ ସବୁ ଯୋଉ ଲୋକାଲ ଏୟାରପୋର୍ଟ ପୁରା आपका ସେ ଡିଷ୍ଟ୍ରିକ୍ଟରେ ଯେତେ ଏୟାରପୋର୍ଟ ଗୁଡ଼ା ଅଛନ୍ତି, ଡକ୍ଟର ଅଛନ୍ତି, ସମସ୍ତେ ଆମର କଣ୍ଟିଜେନ୍ସି ପ୍ଲାନ୍ର ମେମ୍ବର। ତ ସେ ଇଏ ସିଚୁଏସନକୁ ହ୍ୟାଣ୍ଡଲ କରିବା ପାଇଁ ଆମେ ଏୟାରପୋର୍ଟରେ ସମସ୍ତଙ୍କୁ କହିଦେଉ ସବୁ ମାନେ ଏଇ ଟାଇମରେ ସବୁ ଯୋଉ ଇଞ୍ଜର୍ଡ ପାସେଞ୍ଜରକୁ ନେଇକି ଯିବା କଥା, କେହି ମନା କରିପାରିବେ ନା। ଆମର କଣ୍ଟିଜେନ୍ସି ପ୍ଲାନ୍ ହିସାବରେ ସବୁ ସପୋର୍ଟ ସବୁ ଦିଆଯିବ। ତ ଆମର ଏୟାରପୋର୍ଟ ଅପରେଟର, ଆମେ ତ actually Airport Authority of India only air navigation service provide କରୁଛୁ ସେଠି। CNA, communication, navigation and surveillance plus आपका ଏୟାର ଟ୍ରାଫିକ ମ୍ୟାନେଜମେଣ୍ଟ, ଦୁଇଟା ସର୍ଭିସ ଆମେ ସେଠି ପ୍ରୋଭାଇଡ କରୁଛୁ। ବାକି ଇଏ ଫାୟାର ଫାଇଟିଂ, ରେସ୍କ୍ୟୁ ଏୟାରପୋର୍ଟ operator responsibility.
ଏଥିରେ କୁହାଯାଉଛି ଯେ ପୂର୍ବ ମାନେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ମଧ୍ୟ ଅନବୋର୍ଡ ଥିଲେ।
ସିଏ ଥିଲେ ଅନବୋର୍ଡ, ହଁ, ସିଏ ଫ୍ଲାଇଟ୍ ଥିଲେ ଅନବୋର୍ଡ।
ଆଚ୍ଛା, ସେ ତଥ୍ୟ ବର୍ତ୍ତମାନ ସ୍ପଷ୍ଟ ଯେ ସେ
ଏବେ ଆମ ପାଖକୁ ଆସିନାହିଁ। ଏବେ ରେସ୍କ୍ୟୁ କାମ ଚାଲିଛି, ସେ ସବୁ ହସ୍ପିଟାଲକୁ ନେଇକି ଯାଉଛନ୍ତି, ତାପରେ ଯାଇକି ହସ୍ପିଟାଲରେ ପରେ ରିପୋର୍ଟ ଆସିଲେ ଜଣାପଡ଼ିବ।
ଟିକେ ଅଟକେଇବି, କିଛି ପ୍ରତିକ୍ରିୟା ଆସୁଛି, ଦେଖିବି, ମୁଁ ଫେରିବି ଆପଣଙ୍କ ନିକଟକୁ।
सभी लोग आ गए थे।
फायर फाइटर वगैरह स्थल पे हाजिर है। लोगों को बचाने की और रेस्क्यू करने की कार्रवाई जारी है। ऑलमोस्ट 70 से 80% एरिया हमने क्लीन कर लिया, बाकी आने समय में हम लोग क्लियर कर लेंगे। मैं सभी मीडिया के मित्रों से रिक्वेस्ट करता हूँ, सभी हमसे सहयोग करें। जितनी पुलिस और उसके अलावा जितनी भी agency, army, BSF, CISF, corporation, collector office के सभी स्टाफ सभी यहाँ काम में लगे हुए हैं। प्लीज़ हमसे सहयोग करिए और थोड़ी सी हमारे लिए जगह बना के रखिए ताकि हम एम्बुलेंस को ग्रीन कॉरिडोर बना के हॉस्पिटल तक पहुंचा सके। Thank you.
Mallick, ଯେଉଁ କୁହାଯାଉଛି, ମୁଁ ଏଠି କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କର ମଧ୍ୟ ବି ପ୍ରତିକ୍ରିୟା ଆଗକୁ ନେବି, ଯେଉଁ ମେ ଡେ କଲ୍ ପରେ ସମ୍ପର୍କ କଟିଗଲା, ତା ଅର୍ଥ କ'ଣ?
Communication failed between ground controller and the pilot. Once actually aircraft catches fire, then the communication system fails. The communication system which is installed at I mean inside the aircraft, it stopped.
କିନ୍ତୁ ବିମାନରେ ତ ପୁରା ପ୍ରଥମରୁ ଆମେ ଯେମିତି ଚିତ୍ର ଦେଖୁଛୁ, ବିଲକୁଲ ନିଆଁ ଲାଗିନଥିଲା।
ସେତେବେଳେ କମ୍ୟୁନିକେସନ ହଉଥିଲା ଯେ ମେ ଡେ ନା, ସେ ଇମିଡିଏଟଲି ମେ ଡେ ମାନେ ମେ ଡେ କଲ୍ ମେସେଜଟା ମିଳିଲା ATC କୁ, ବାସ୍, that is last. उसके बाद फिर କମ୍ୟୁନିକେସନ କଣ୍ଟାକ୍ଟ ଫେଲ୍, no communication.
ଆଜ୍ଞା, ମୁଁ ଫେରିବି ଆପଣଙ୍କ ନିକଟକୁ ପରବର୍ତ୍ତୀ ପର୍ଯ୍ୟାୟରେ, ବିଶେଷ କରି ଆହୁରି କିଛି ତଥ୍ୟ ଆପଣଙ୍କ ଠାରୁ ମୁଁ ଆଶା କରିବି। ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ରହିଥିବାରୁ। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଶ୍ରୀଧର ମଲ୍ଲିକ ଆମ ସହିତ ଯୋଡ଼ିଥିଲେ।